ଅଲୋଡ଼ା ରେକର୍ଡ, ଜନସଂଖ୍ୟାରେ ବିଶ୍ୱରେ ନମ୍ବର ଓ୍ବାନ ଭାରତ। ଚୀନକୁ ପଛରେ ପକାଇ 142 କୋଟି ପାର ହେଲା ଜନସଂଖ୍ୟା। ଚୀନଠୁ ଭାରତରେ 30 ଲକ୍ଷ ଜନସଂଖ୍ୟା ଅଧିକ। ଜାତିସଂଘର ତଥ୍ୟ ଅନୁସାରେ 15ରୁ 64 ବର୍ଷ ବୟସରେ 68% ଜନସଂଖ୍ୟା, 65 ବର୍ଷ ଉପରେ ଦେଶର 7% ଜନସଂଖ୍ୟା, 10ରୁ 24 ବର୍ଷ ଭିତରେ 26% ଜନସଂଖ୍ୟା ଭାରତୀୟ। ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ହୋଇଥିବା ବେଳେ ଚୀନର 142 କୋଟି 57 ଲକ୍ଷ। ଜାତିସଂଘର ରିପୋର୍ଟ ଅନୁସାରେ ଗତ ବର୍ଷେ ଭିତରେ ଭାରତରେ 1.56% ଜନସଂଖ୍ୟା ବୃଦ୍ଧି ପାଇଛି। ସାରା ବିଶ୍ୱରେ 800 କୋଟି ଜନସଂଖ୍ୟା ଥିବାବେଳେ ଏ ରେକର୍ଡ ଅନୁସାରେ ପ୍ରତି 5 ଜଣରେ ଜଣେ ଭାରତୀୟ ବୋଲି ଆକଳନ କରାଯାଉଛି। ଭାରତରେ ଅଧିକାଂଶ ଜନସଂଖ୍ୟା ଯୁବବର୍ଗରେ ଥିବାରୁ ଭାରତରେ ସମ୍ଭାବନା ହାର ଢେର ଅଧିକ। ନୂଆ ନୂଆ ଉଦ୍ଭାବନ କ୍ଷେତ୍ରରେ ଭାରତ ପ୍ରତିଦିନ ରେକର୍ଡ କରୁଛି ବୋଲି ଜାତିସଂଘ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଆଗାମୀ ଦିନରେ ୟୁରୋପ ଓ ଏସିଆରେ ଥିବା ଦେଶରେ ଭୌଗୋଳିକ ଜନସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। 1950 ମସିହା ପରେ ପ୍ରଥମ ଥର ପାଇଁ ଚୀନକୁ ଜନସଂଖ୍ୟାରେ ଟପିଛି ଭାରତ। ଜାତିସଂଘ 1950 ମସିହାରୁ ଦେଶର ଜନସଂଖ୍ୟା ସମ୍ବନ୍ଧିତ ରେକର୍ଡ ପ୍ରକାଶ କରୁଛି। ସେ ତଥ୍ୟ ଅନୁସାରେ ଭାରତ ଜନସଂଖ୍ୟାରେ ଏବେ ନମ୍ବର ଓ୍ବାନ। ଗତବର୍ଷର ରିପୋର୍ଟ ଅନୁସାରେ ଗତ 60 ବର୍ଷରେ ଚୀନରେ ଜନସଂଖ୍ୟା ଅହେତୁକ ହ୍ରାସ ପାଇଛି। ଏଥିସହ ଜନ୍ମହାର ବି ଗତବର୍ଷ ମାଇନସ୍ ପ୍ରତିଶତରେ ଥିଲା। ତେବେ ଜନସଂଖ୍ୟା ଭାରତଠୁ କମ୍ ହେଲେ ବି ଅଧିକ ବର୍ଷ ବଞ୍ଚୁଛନ୍ତି ଚୀନ ବାସିନ୍ଦା। ଭାରତୀୟଙ୍କ ବୟସ ତୁଳନାରେ ଚୀନରେ ଅଧିକ ବର୍ଷ ଲୋକ ବଞ୍ଚୁଛନ୍ତି। ଚୀନରେ ମହିଳାଙ୍କ ହାରାହାରି ବଞ୍ଚିବା ବୟସ 82 ଥିବାବେଳେ ଭାରତରେ 71 ରହିଛି। ସେଭଳି ଚୀନରେ ପୁରୁଷଙ୍କ ହାରାହାରି ବଞ୍ଚିବା ବୟସ 76 ଥିବାବେଳେ ଭାରତରେ 74 ରହିଛି। ଭାରତରେ ଲୋକଙ୍କ ହାରାହାରି ଉଚ୍ଚତା 5.5 ଫୁଟ ରହିଛି। 143 କୋଟି ଲୋକଙ୍କର ଉଚ୍ଚତାକୁ ଯଦି ମିଶାଯାଏ, ତାହେଲେ ଏହା 7.86 ଆରବ ଫୁଟ ହେବ। କିଲୋମିଟରରେ ହିସାବ କଲେ ଏହା ପାଖାପାଖି 24 ଲକ୍ଷ କିଲୋମିଟର ହେବ। ଏଭଳି ତଥ୍ୟକୁ ନେଇ ବିଶେଷଜ୍ଞଙ୍କ ଭିନ୍ନ ତଥ୍ୟ ରଖିଛନ୍ତି। ପୃଥିବୀରୁ ଚନ୍ଦ୍ରକୁ ଦୂରତା 3.84 ଲକ୍ଷ କିଲୋମିଟର ରହିଛି। ଯଦି ପ୍ରତି ଭାରତୀୟଙ୍କ ଉପରେ ଜଣେ ଭାରତୀୟ ଠିଆ ହେବେ, ଚନ୍ଦ୍ରଠୁ ବି 6 ଗୁଣା ଉପରକୁ ଯିବ ବୋଲି ଅନୁମାନ କରାଯାଉଛି। ଭାରତ ପାଖରେ ଏବେର ଜନସଂଖ୍ୟା ନେଇ କୌଣସି ନିଜସ୍ୱ ତଥ୍ୟ ନାହିଁ। ଶେଷଥର ପାଇଁ 2011ରେ ଭାରତରେ ଜନଗଣନା ହୋଇଥିଲା। 2021ରେ ହେବାରେ ଥିଲେ ମଧ୍ୟ କରୋନା ସଂକ୍ରମଣ ଯୋଗୁଁ କେନ୍ଦ୍ର ସରକାର ଜନଗଣନା ବନ୍ଦ ରଖିଥିଲେ। ଭାରତରେ ପ୍ରଥମ ଥର ପାଇଁ 1881ରେ ଜନଗଣନା ହୋଇଥିଲା। ସେତେବେଳେ 25 କୋଟି 38 ଲକ୍ଷ ଜନସଂଖ୍ୟା ଥିଲା। ସେବେଠୁ ପ୍ରତି 10 ବର୍ଷରେ ଥରେ ଭାରତରେ ଜନଗଣନା ହେଉଛି। Bureau report, Nandighosh TV.